ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ 15ତମ ଶ୍ରଦ୍ଧାଞ୍ଜଳି। ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀଙ୍କୁ କରିଥିଲେ ହତ୍ୟା। ଜଳେସପଟ୍ଟା ଶ୍ରଦ୍ଧାଳୁଙ୍କର ସମାଗମ। ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ହତ୍ୟା ଘଟଣାକୁ 15 ବର୍ଷ ପୂରିଛି। ଆଜି କନ୍ଧମାଳ ଜିଲ୍ଲାର ଜଳେସପଟ୍ଟା ସଂସ୍କୃତ କନ୍ୟାଶ୍ରମ ପରିସରରେ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ ହୋଇଯାଇଛି। ସକାଳୁ ରାହୁଳ ନଦୀରୁ ପାଣି ଆଣି କଳସ ଯାତ୍ରା କରାଯାଇଥିଲା। ଆଶ୍ରମ ପରିସରରେ ସଂକୀର୍ତ୍ତନ, ହୋମଯଜ୍ଞ, ସ୍ମୃତିଚାରଣ କରାଯାଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସାଧୁସନ୍ଥ ଆସିଥିବା ବେଳେ ସ୍ୱାମୀଜୀଙ୍କର ଅନୁଗାମୀମାନେ ଉପସ୍ଥିତ ରହି ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ବାଲିଗୁଡ଼ାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନୁଗାମୀମାନେ ଆସିଥିଲେ। ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ହତ୍ୟା ଏବଂ ହତ୍ୟା ଘଟଣା ପରେ କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହୋଇଥିବା ହିଂସାତ୍ମକ ଘଟଣାର ତଦନ୍ତ କରିବାକୁ ରାଜ୍ୟ ସରକାର ଏକ ତଦନ୍ତ କମିଶନ ବସାଇଥିଲେ। କମିଶନ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ଦୀର୍ଘ 15 ବର୍ଷ ବିତିଯାଇଥିଲେ ସୁଦ୍ଧା ତଦନ୍ତ କମିଶନ ଏସ୍ ନାଇଡୁଙ୍କୁ ଏହାର ତଦନ୍ତ କମିଶନ ନିଯୁକ୍ତି କରିଥିଲେ। ନାଇଡୁ କମିଶନ 78 ଜଣ ସରକାରୀ ସାକ୍ଷୀଙ୍କ ସମେତ ପ୍ରାୟ 300 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିବା ସହ ହଜାର ହଜାର ଦସ୍ତାବିଜ ବିଚାରକୁ ନେଇଥିଲେ। କମିଶନ ତାଙ୍କର 1020 ପୃଷ୍ଠାର ତଦନ୍ତ ରିପୋର୍ଟ ଦୁଇଟି ଭଲ୍ୟୁମରେ 2015 ଡିସେମ୍ବର 22 ତାରିଖରେ ସରକାରଙ୍କ ନିକଟରେ ଦାଖଲ କରିଦେଇଛନ୍ତି। କିନ୍ତୁ ଦୀର୍ଘ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ତଦନ୍ତ ରିପୋର୍ଟ ନାଲି ଫିତା ତଳେ ରହିଯାଇଛି। ଯଦି ସ୍ୱାମୀଜୀଙ୍କର ହତ୍ୟା, ତେବେ ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ଖୁବ୍ ଶୀଘ୍ର ଧରିବା ଓ କମିଶନ ରିପୋର୍ଟକୁ ଖୁବ୍ ଶୀଘ୍ର ସାର୍ବଜନୀନ କରିବା ପାଇଁ ସ୍ୱାମୀଜୀଙ୍କ ଅନୁଗାମୀମାନେ ଦୃଢ଼ ଦାବି କରିଥିବା ବେଳେ ଏହାକୁ ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଦାବି କରାଯିବ ବୋଲି ସ୍ୱାମୀ ଜୀବନ ମୁକ୍ତାନନ୍ଦ ମହାରାଜ ପୁରୀ କହିଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ରାତିରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ସମେତ ଅନ୍ୟ ଚାରିଜଣଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଜଲେଶପଟା ଆଶ୍ରମରେ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଜନ୍ମାଷ୍ଟମୀ ଉତ୍ସବ ଚାଲିଥିବା ବେଳେ ରାତିରେ ଦୁର୍ବୃତ୍ତମାନେ ଆଶ୍ରମ ମଧ୍ୟକୁ ପଶି ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ସ୍ୱାମୀଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ହତ୍ୟା ଘଟଣା ପରେ କନ୍ଧମାଳରେ ବ୍ୟାପକ ହିଂସା ଦେଖାଦେଇଥିଲା। ତେଣୁ ଜଲେଶପଟା ଆଶ୍ରମରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଓ ତାହାର ପରବର୍ତ୍ତୀ ସମୟରେ ଜିଲ୍ଲାରେ ଯେଉଁ ଅଶାନ୍ତି ଓ ହିଂସା ସୃଷ୍ଟି ହୋଇଥିଲା, ତାହାର ତଦନ୍ତ କରି ରିପୋର୍ଟ ଦେବାକୁ ରାଜ୍ୟ ସରକାର ବିଚାର ବିଭାଗୀୟ କମିଶନ ବସାଇ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ନିଯୁକ୍ତି ଦେଇଥିଲେ। ଜଷ୍ଟିସ୍ ମହାପାତ୍ର କନ୍ଧମାଳ ଜିଲ୍ଲାକୁ ତଦନ୍ତ କମିଶନ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ବାରମ୍ବାର ଗସ୍ତ କରି ପ୍ରାଥମିକ ତଦନ୍ତ କରିବା ସହିତ 6 ମାସ ମଧ୍ୟରେ ତାଙ୍କର ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ରିପୋର୍ଟ, ଏକା ନ୍ୟୁଜ୍।